ଯୋଉ ବନ୍ୟା ନିୟନ୍ତ୍ରଣକୁ ଆମେ ରୋକି ପାରୁନାହାନ୍ତି, କାହିଁକିନା ଯାଜପୁରକୁ ସମ୍ପୂର୍ଣ୍ଣ ଭାବରେ ପ୍ରାଧାନ୍ୟ ଦିଆଯାଉଛି ଏବଂ ସେଠାରେ ମଧ୍ୟ ଆମର ଆଡ଼ିବନ୍ଧକୁ ପୁରା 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 ସଂଗଠିତ କରାଯାଇଛି, କିନ୍ତୁ ପୁରାପୁରି ଭଦ୍ରକ ଜିଲ୍ଲା ପ୍ରତି ଇଏ ଅବହେଳା କରାଯାଉଛି ବୋଲି।
ଭଦ୍ରକରେ ଯୋଉ ୟା ପୂର୍ବରୁ ଯୋଉ 5ଟା ଏମଏଲ ଥିଲେ, ସିଏ କୌଣସି କାମରେ ନଥିଲେ। କାରଣ ଯାଜପୁରରେ ବବି ଦାସ ଜଣେ ସାଂଗଠିକ ହେଇକି ସବୁ ଯାଇକି ଯାଜପୁର ଉପରେ ହଉଛି, ମେଡିକାଲ କଲେଜ ଯାଜପୁର ଉପରେ। ଏ ଭଦ୍ରକରେ ଯୋଉ 4-5ଟା ଏମଏଲ ରହି କିଛି କରିପାରିଲେନି। 5 ବର୍ଷ ଭିତରେ ଭଦ୍ରକ ଜିଲ୍ଲା ପାଇଁ ଗୋଟେ ମେଡିକାଲ କଲେଜ ଆଣିପାରିଲେନି। ଏବେ ଆମର ସୂର୍ଯ୍ୟବଂଶୀ ସୁରଜ ଆସି ଯୋଉ ଦାବି ଉଠେଇଛନ୍ତି, ଆମେ ଯାହା ଚାହୁଁଛୁ ନିଶ୍ଚୟ ରୂପେ ଆଗକୁ ସୂର୍ଯ୍ୟବଂଶୀ ଦାବି ପୂରଣ କରିବେ। ଧାମନଗର ପାଇଁ ଆମେ 15-18 ମାସ ଭିତରେ ସେ ଲୋକଙ୍କ ମନକୁ ଜିଣିଛନ୍ତି। ନିଶ୍ଚୟ ଭିତରେ ଏଥର ମିନିମମ୍ 30,000 ଭୋଟରେ ବିଜୟ ହାସଲ କରିବେ ଧାମନଗରରେ।
ଆପଣ ଭାବୁଛନ୍ତି ସବୁ ଯୋଜନା, ସରକାରଙ୍କ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚୁଛି ବୋଲି?
କିଛି ପହଞ୍ଚୁ ନାହିଁ ଲୋକଙ୍କ ପାଖରେ, ବାଟମଣା ହେଇଯାଉଛି।
କିଏ ବାଟଣା କରୁଛି କିଏ?
ବାଟମଣା ସେଇ ନେତାଙ୍କର ଚାମଚା ଯିଏ ଯୋଉମାନେ ରହୁଛନ୍ତି। ଖାଲି ମିଛର ଫଳକ ଲେଖା ହଉଛି 5 ଲକ୍ଷ, କିନ୍ତୁ ସେ ପଇସା କିଛି କାମ ଲାଗିନି।
ଏବେ ଖରାଦିନେ ଭୂତଳ ଜଳ ସମସ୍ୟା ବି ଦେଖିବାକୁ ମିଳେ ଧାମନଗରରେ। ପାର୍ଥସାରଥୀ, ପଚାରନ୍ତୁ, ସମସ୍ତଙ୍କର ପାଣି ଠିକଠାକ ଆସୁଛି?
କାହାକୁ ମାନୁନାହାନ୍ତି।
ଆପଣ ଭାବୁନାହାନ୍ତି ଯେ ଆପଣଙ୍କ ଦେଖୁଥିଲୁ ବିଲ ବର୍ତ୍ତମାନ ପୁରା ଶୁଖିଲା ପଡିଛି, ଜଳସେଚନ ବ୍ୟବସ୍ଥା କେମିତି ଅଛି?
କିଛି ନାହିଁ। ଆମେ ଗୋଟେ ଖରା ଦିନ ଗୋଟେ ଚାଇଚିନ କରିବା ପାଇଁ ଜଳସେଚନ ନାହିଁ। ଗୋଟିଏ ଚାଷ ସେଇ ସମୟରେ ଯାହା କରିବୁ ଖରିଫ ଚାଷ, ଆଉ କିଛି ନାହିଁ। ଗୋଟେ ସାଲୁଟେ ଭଲ ଜଳସେଚନ ପାଇଁ ସୁବିଧା ନାହିଁ। ଲୋକ କିଛି ପରିବା ଚାଷ, କିଛି ଆମର ଆଖୁ ଚାଷ କି ଖରାଦିନ ଚାଇଚିନ ଧାନଟା କରିବା, କିଛି ନାହିଁ ଧାମନଗର ପାଇଁ।
ତେବେ ଯାହା କହୁଥିଲେ, କୋଉଠି ନା କୋଉଠି ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି, କାହିଁକିନା ଗୋଟିଏ ପଟରେ ବନ୍ୟା ନିୟନ୍ତ୍ରଣ ହେଇପାରୁନି, ସେମାନେ ଗୋଟିଏ ଚାଷ ଉପରେ ନିର୍ଭର କରୁଛନ୍ତି, କାହିଁକିନା ଜଳସେଚନ ବ୍ୟବସ୍ଥା ସଠିକ ଭାବରେ ହେଇପାରୁନି। ସ୍କୁଲ ଅଛି, ଶିକ୍ଷକ
ପାର୍ଥସାରଥୀ, ଟିକେ ଛୋଟ ରିଆକ୍ସନ ଜଣେ ବ୍ୟକ୍ତିଙ୍କଠୁ ନେଇପାରିବେ କାହାଠୁ ବି, ଯେ ପ୍ରକୃତରେ ଯେତେବେଳେ ବାଇ ଇଲେକ୍ସନ ହୋଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ, କହିଥିଲେ ଯେ 18 ମାସରେ ତାହା କରିବୁ ଯାହା ବିଗତ ଦିନରେ 23 ବର୍ଷରେ ହେଇନି। କାହିଁକିନା 22 ତାରିଖ ବା ଯଦି ଦେଖିବା 2022ରେ ପଡ଼ିଥିଲା ବାଇ ଇଲେକ୍ସନ, ତ ସେଇ ପ୍ରତିଶ୍ରୁତି ବି ପାଳନ ହେଇନି। ପଚାରିଲେ ଟିକେ ଛୋଟ ରିଆକ୍ସନ।
ତେବେ ଯେ ଆପଣଙ୍କ ବାଇ ଇଲେକ୍ସନ ପରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 18 ମାସ ରହିଲା, ଧାମନଗର ଦାୟିତ୍ୱ ମୋର। ସେ ଦାୟିତ୍ୱ ନେଲା ପରେ ମୁଖ୍ୟମନ୍ତ୍ରୀ କରିଛନ୍ତି କଣ?
ଦାୟିତ୍ୱ ନେଲା ପରେ ମୁଖ୍ୟମନ୍ତ୍ରୀ ଏଠିକି କିଛି ଅନୁଦାନ ଦେଇନାହାନ୍ତି। ଯାହା ଦେଇଛନ୍ତି ଇଲେକ୍ସନକୁ ଲକ୍ଷ୍ୟ କରିକି ଦେଇଛନ୍ତି, ସେ କିଛି କାର୍ଯ୍ୟକାରୀ ହେଇନି।
ପାଣ୍ଡିଆନ ତ ଦୁଇଥର ଆସିଛନ୍ତି।
ଆସିଛନ୍ତି।
ସେ କଣ କଲେ?
ସେ ଯାହା ଦେଇଛନ୍ତି ବର୍ତ୍ତମାନ ଇଲେକ୍ସନକୁ ଆଖି ଆଗରେ ରଖି ଦେଇଛନ୍ତି, କିନ୍ତୁ ତା ପୂର୍ବରୁ କିଛି ଦେଇନଥିଲେ।
ନିଶ୍ଚିତ ଭାବରେ ଲୋକମାନଙ୍କ
ଦୀର୍ଘ ଦିନର ସମସ୍ୟା ଦୂର ହେଇନି। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଲୋକଙ୍କର ମତାମତ ଜାଣିବା ପାଇଁ। ରଶ୍ମିରଞ୍ଜନ ଆମ ସହିତ ବରିଷ୍ଠ ସାମ୍ବାଦିକ ବି ସାମିଲ ହେଉଛନ୍ତି।
ଓକେ, ଆଲୋଚନା କରିବା ତାଙ୍କ ସହିତ। ଫୋନ୍ ଲାଇନ୍ ଆମ ସହିତ ଅଛନ୍ତି ରାମନାରାୟଣ ନାୟକ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ନାୟକ, ଧାମନଗର ନିର୍ବାଚନ ଏକ ଭିନ୍ନ ନିର୍ବାଚନ ଏଥରକ ହୋଇପାରେ କି? ଏବଂ ସବୁଠୁ ବଡ଼ କଥା ଯେ ପୁଣି ଥରେ ଭାରତୀୟ ଜନତା ପାର୍ଟି ତ ଯୁବ ଚେହେରାକୁ ଭରସା କରିଛି ଏବଂ ସୁରଜ ସୂର୍ଯ୍ୟବଂଶୀ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ପୁରା ରାଜନୈତିକ ପରିବେଶକୁ ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ ବିଭିନ୍ନ ଇସ୍ୟୁ ରହିଛି ଏବଂ ଲୋକେ ଏ ଇସ୍ୟୁକୁ ଏକ ମୁଦ୍ଦା କରିକି ହିଁ ଚିନ୍ତା କରିପାରନ୍ତି କି ଆମେ କାହାକୁ ଭରସା କରିବୁ, 5 ବର୍ଷ ଭିତରେ କିଛି ପରିବର୍ତ୍ତନ ହୋଇଛି ଯଦି ଆମେ ସେ ବାବଦରେ ଚିନ୍ତା କରିବୁ ନା ଆଉ କିଛି ପରିବର୍ତ୍ତନ ଆମେ ଚାହିଁବୁ?
ନିଶ୍ଚିତ ଭାବରେ ଧାମନଗର ନିର୍ବାଚନ ମଣ୍ଡଳୀ ସମଗ୍ର ଓଡ଼ିଶା ରାଜନୈତିକ ପର୍ଯ୍ୟବେକ୍ଷକ ତଥା ରାଜନୈତିକ ଦୃଷ୍ଟିରେ ରହିଛି। ତା ନ ହୋଇଥିଲେ ଉପନିର୍ବାଚନରେ ବିଜେପି ଯେଉଁଭଳି ବିଜୟ ଲାଭ କଲା ଏବଂ ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁତ୍ର ବିଜୟ ଲାଭ କଲେ, ତେଣୁ ତାପରେ ବିଜେଡି ନିର୍ବାଚନ ମଣ୍ଡଳୀ ଦୃଷ୍ଟି ରଖିଛି ଏବଂ ଯେଉଁ ଉପନିର୍ବାଚନ ପ୍ରାର୍ଥୀ ଦେଇଥିଲେ ଅବନ୍ତୀ ଦାସ, ହଠାତ୍ ମହିଳା କାର୍ଡ ଖେଳିଥିଲେ, ତାହା ବିଶେଷ ଫଳପ୍ରଦ ହେଇପାରିଲା ନାହିଁ। ତେଣୁ ଏଥର ଜଣେ ଡାକ୍ତର ତଥା ସମାଜସେବୀ ସଞ୍ଜୟ ଦାସଙ୍କୁ ଦେଇଛନ୍ତି ଏବଂ ବିଜେପି ତା ପୂର୍ବ ପ୍ରାର୍ଥୀ ଯିଏ ଥିଲେ ତାଙ୍କୁ ରଖିଛନ୍ତି ଯେ ସୂର୍ଯ୍ୟବଂଶୀ ସୁରଜ। ତେଣୁ ବିଜେପି ଚାହୁଁଛି ଯେ ଯେଉଁ ମାତ୍ର 18 ମାସ ଭିତରେ ଯେଉଁ ବିଧାୟକ ରହିଲେ ସେ ବିଶେଷ କିଛି ସମୟ ବି ପାଇନାହାନ୍ତି। ତେଣୁ
ଶ୍ରୀଯୁକ୍ତ ନାୟକ, ସୁରଜ ସୂର୍ଯ୍ୟବଂଶୀଙ୍କ ବାବଦରେ ଆପଣ କଣ କହିବେ? କାହିଁକି ନା ଖୁବ୍ କମ ସମୟ ଯଦି ଦେଖିବା ମଇଦାନକୁ ଓହ୍ଲାଇଥିଲେ, ଉପନିର୍ବାଚନରେ ବାପାଙ୍କ ଦେହାନ୍ତ ପରେ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ଖୁବ୍ କମ ସମୟ ଭିତରେ ମଧ୍ୟ ସେ ବିଧାନସଭା ହଉ ବା ଆମେ ଧାମନଗର ବିଧାନସଭା ପର୍ଯ୍ୟନ୍ତ କହିବା, ଏକ ସ୍ୱତନ୍ତ୍ର ପରିଚୟ ନିଶ୍ଚିତ ଭାବରେ ତାଙ୍କର ସୃଷ୍ଟି ହୋଇଛି। କ୍ରେଜ୍ କାହିଁରେ କଣ ତାଙ୍କର?
ନା, କ୍ରେଜ୍ ରହିଛି, ସମଗ୍ର ଓଡ଼ିଶା ତାଙ୍କର କ୍ରେଜ୍ ରହିଛି ଏବଂ ନିଶ୍ଚିତ ରହିବ ଏବଂ ସିଏ ସମ୍ପୂର୍ଣ୍ଣ ଭାବରେ ନୂତନ ଅଭିଜ୍ଞ କହିହେବ ନାହିଁ, ସେ ନିଶ୍ଚିତ ଅଭିଜ୍ଞତା ଥିଲା, କାହିଁକିନା ବାପାଙ୍କ ନିର୍ବାଚନ ବେଳେ ସିଏ ମଧ୍ୟ ନିର୍ବାଚନ ପରିଚାଳନା କରୁଥିଲେ, ତେଣୁ ତାର ଅଭିଜ୍ଞତା ରହିଛି, କ୍ରେଜ୍ ରହିଛି ଏବଂ ସେ ଲୋକଙ୍କ ନିକଟବର୍ତ୍ତୀ ମଧ୍ୟ ହେଇପାରିଛନ୍ତି।
ଏବଂ ଲୋକଙ୍କ ସହିତ ରହିଛନ୍ତି।
ଏବଂ ଶ୍ରୀଯୁକ୍ତ ନାୟକ, ଯଦି ଦେଖିବା ତେବେ ସୁରଜ ସୂର୍ଯ୍ୟବଂଶୀ ଯୁବ, ଶିକ୍ଷିତ, ଭଲ ସଂଗଠକ, ଯାହା ଆପଣ କହିଲେ ଯେ 2022ରେ ଉପନିର୍ବାଚନକୁ ଓହ୍ଲେଇ ଥାଇ ପାରନ୍ତି, କିନ୍ତୁ ବହୁ ପୂର୍ବରୁ ବାପାଙ୍କ ସହିତ ସେ ସଂଗଠନକୁ ସମ୍ଭାଳିବା, ତିଆରି କରିବା ଶିଖିଛନ୍ତି। ତ ସେ ଜାଗାରେ ବିଧାନସଭାରେ ବାରମ୍ବାର ଆମେ ଦେଖିଛୁ ଧାମନଗର ସମସ୍ୟା ଉଠେଇବା, କୋଉଠି ନା କୋଉଠି ଧାମନଗରବାସୀଙ୍କ ମନରେ ଇଏ ଥିବ ଏବଂ ଏଇଆ ବି ଶୁଣିବାକୁ ମିଳେ ଅଞ୍ଚଳରୁ ଯେ ସୁରଜ ସୂର୍ଯ୍ୟବଂଶୀ ବାରମ୍ବାର ଲୋକଙ୍କ ପାଖକୁ ଯାଆନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଇ ଇଲେକ୍ସନରେ ରାଜୁ ଦାସ ବି ଏକ ବଡ ଫ୍ୟାକ୍ଟର ଥିଲେ, ଯାହା ଏଥର ହୁଏତ ରହି ନପାରେ। ଶ୍ରୀଯୁକ୍ତ ନାୟକ।
ନା, ନିଶ୍ଚିତ ରାଜୁ ଦାସ ଫ୍ୟାକ୍ଟର, କାରଣ ରାଜୁ ଦାସ ସେମିତି ବି ବିଶେଷ ଯାହା ବି କରିଥିଲେ, ରାଜୁ ଦାସ ତ ବର୍ତ୍ତମାନ ବିଜେପିରେ ଯୋଗ ଦେଇଛନ୍ତି। ତାପରେ ମଧ୍ୟ ଯୋଉ 18 ମାସ ରହିଲା, ତା ଭିତରେ ନିଶ୍ଚିତ ସୂର୍ଯ୍ୟବଂଶୀ ସୁରଜ ସଂଗଠନକୁ ସୁଦୃଢ କରିଛନ୍ତି ଏବଂ ସେ କ୍ଷେତ୍ରରେ ଯିଏ ରହିଲା ଆମର ବିଜେଡିର ପ୍ରାର୍ଥୀ ଡାକ୍ତର ସଞ୍ଜୟ ଦାସ, ସେ ମଧ୍ୟ କିଛି ଦିନ ହେଲା, କିଛି ମାସ ହେଲା ତାଙ୍କର ବିଭିନ୍ନ ଯୋଉ ମେଡିକାଲ କ୍ୟାମ୍ପ କରିକି।
ଶ୍ରୀଯୁକ୍ତ ନାୟକ, ବିଷ୍ଣୁ ସେଠୀ ଯେତେବେଳେ ଲଢୁଥିଲେ, ମନମୋହନ ସାମଲଙ୍କର ଏକ ବଡ ଭୋଟ ବ୍ୟାଙ୍କ ଅଛି ଧାମନଗରରେ ବୋଲି ଆମେ ସମସ୍ତେ ଜାଣିଛେ। ତାଙ୍କର ବହୁ ସମର୍ଥକ ଅନୁଗାମୀ ଅଛନ୍ତି ଯେଉଁମାନେ ବିଷ୍ଣୁ ସେଠୀଙ୍କ ସହିତ ନଥିଲେ, କିନ୍ତୁ ସୁରଜ ସୂର୍ଯ୍ୟବଂଶୀଙ୍କ ସହିତ ଅଛନ୍ତି। ଯଦିଓ ସଞ୍ଜୟ ଦାସ, ଡାକ୍ତର ସଞ୍ଜୟ ଦାସ ଓହ୍ଲାଇଛନ୍ତି ମଇଦାନକୁ, ସୁରଜ ସୂର୍ଯ୍ୟବଂଶୀ 18 ମାସର ବିଧାୟକ, କିନ୍ତୁ ତାଙ୍କର ଏକ ଭଲ ଛବି, ଇମେଜକୁ ସେ ବରକରାର ରଖିଛନ୍ତି ବା କାୟମ ରଖିଛନ୍ତି ଧାମନଗରରେ ଏବଂ ବିଧାନସଭା ଭିତରେ ବି। ତ ମନମୋହନ ସାମଲଙ୍କର ସେ ବଡ ଭୋଟ ବ୍ୟାଙ୍କ ବି ସୁରଜ ସୂର୍ଯ୍ୟବଂଶୀଙ୍କ ସପକ୍ଷରେ ଏଥର ବି ଯାଉଛି କି?
ହଁ, ନିଶ୍ଚିତ ଭାବରେ ହେଇପାରେ, ତାଙ୍କ ସପକ୍ଷରେ ଭୋଟ ଯାଇପାରେ। ତାପରେ ଆଉ ଗୋଟେ ଫ୍ୟାକ୍ଟର ରହୁଛି, ଗୋଟେ ବଡ ବଡ ଫ୍ୟାକ୍ଟର ରହୁଛି ଧାମନଗରରେ ଯେ ବିଜେଡିର ଗତ ଥର ଯୋଉ ଉପନିର୍ବାଚନ ଯୋଉ ଦ୍ୱନ୍ଦ୍ୱ ଥିଲା ବା ଯୋଉ ବିଶୃଙ୍ଖଳା ଥିଲା, ଦଳୀୟ ଆଭ୍ୟନ୍ତରୀଣ ଯୋଉ କନ୍ଦଳ ଥିଲା, ସେ କନ୍ଦଳ ଏବେ କେତେ ଦୂର ତାର ସମାଧାନ ହେଇସାରିଲାଣି ତାକୁ ମଧ୍ୟ ଦେଖିବାର ଅଛି। ଯଦି ସେ ପ୍ରକାର ଯଦି ବିଜେଡି ଏକ ହେଇକି ଲଢେ, ଗୋଟେ କମ୍ପିଟିସନ ଠିକ ଭାବରେ ହବ। ଯଦି ଏବେ ବି ସେ କନ୍ଦଳ ରହିଥିବ ବା ନିର୍ବାଚନ ପର୍ଯ୍ୟନ୍ତ ଯଦି ରହିବ ଆଭ୍ୟନ୍ତରୀଣ।
ରାମନାରାୟଣ ନାୟକ, ତାହେଲେ ଧାମନଗରର ଲଢେଇ ଏଥର ବି ରୋଚକ ହେବାକୁ ଯାଉଛି ବାଇ ଇଲେକ୍ସନ ଭଳି। ଯଦିଓ ରାଜୁ ଦାସ ସୋର ପଳେଇଛନ୍ତି, ରାଜୁ ଦାସଙ୍କ ଫ୍ୟାକ୍ଟର ଏଥର ଏତେ କାମ ନ କରିପାରେ, କିନ୍ତୁ ସୁରଜ ସୂର୍ଯ୍ୟବଂଶୀ ଯୁବ ହେଲେ ବି କହିପାରିବା ଯେ ବାପାଙ୍କର ଅଭିଜ୍ଞତା, ବାପାଙ୍କର ଲିଗାସି, ସଂଗଠନକୁ ତିଆରି କରିବା, ସଶକ୍ତ କରିବା ଏବଂ ତା ଭିତରେ ବଢେଇବା, ୟାକୁ ମଧ୍ୟ ସୁରଜ ସୂର୍ଯ୍ୟବଂଶୀ କୋଉଠି ନା କୋଉଠି କରିଛନ୍ତି ଏବଂ ଦେଖାଯାଉ ସଞ୍ଜୟ ଦାସ ତାଙ୍କୁ ଟକ୍କର ଦେଇ ପାରୁଛନ୍ତି ନା ନାହିଁ।
ଓକେ ରାଜଶ୍ରୀ, ଆଜି ଥିଲା ଧାମନଗର ଫାଇଟ୍ ଏବଂ 24 ମହାସଂଗ୍ରାମକୁ ବର୍ତ୍ତମାନ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।